ଟଙ୍କା ନଦେଲେ ଆବାସ ମିଳୁନଥିବା ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହେଲେ ହିତାଧିକାରୀ ଓ ପିଇଓ। ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦୀପୁର ପଞ୍ଚାୟତରେ ଆବାସ ଯୋଜନାକୁ ନେଇ କେଳେଙ୍କାରୀ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ଆବାସ ଯୋଜନାକୁ ନେଇ ଯୋଗ୍ୟ ହିତାଧିକାରୀ ଏବଂ ପଞ୍ଚାୟତ ପିଇଓଙ୍କ ମଧ୍ୟରେ ତିକ୍ତତା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଗତକାଲି ନନ୍ଦୀପୁର ପଞ୍ଚାୟତର ପିଇଓ ପ୍ରଶାନ୍ତ ମିଶ୍ର ଘର ଦେବା ପାଇଁ ହିତାଧିକାରୀଙ୍କୁ 20,000 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ ନେଇ ନନ୍ଦୀପୁର ଛକଠାରେ ପିଇଓ ଏବଂ ହିତାଧିକାରୀଙ୍କ ମଧ୍ୟରେ ବଚସା ହେବା ପରେ ଘଟଣା ଥାନାରେ ପହଞ୍ଚିଥିଲା। ଏହାପରେ ଶ୍ରୀ ମିଶ୍ର ହିତାଧିକାରୀଙ୍କୁ ଜାତି ଆଣ ଆକ୍ଷେପ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ହିତାଧିକାରୀ ଅଭିଯୋଗ କରିଥିବା ବେଳେ ପିଇଓ ଓ ଶ୍ରୀ ମିଶ୍ର ହିତାଧିକାରୀମାନେ ତାଙ୍କଠାରୁ 57,000 ଟଙ୍କା ଛଡ଼େଇ ନେଇଥିବା ଅଭିଯୋଗ ମଧ୍ୟ ଆଣିଥିଲେ।
ଗତକାଲି ମୁଁ ଅଫିସ୍ ଆସିଥିଲି। ଫାଷ୍ଟ ନନ୍ଦୀପୁର ପଞ୍ଚାୟତ ହେଇକି ମୋର ମୁଁ ଜିପିଡିପି କର୍ମୀ ଯେହେତୁ ପଞ୍ଚାୟତ
ଭାସ୍କର, ଆଉ ଟିକେ ପାଖକୁ ଦିଅ।
ଏଣ୍ଟ୍ରି କରିବା ପାଇଁ ଆସିଥିଲି। ପଞ୍ଚାୟତ ଅଫିସରେ କାଗଜପତ୍ର ଥିଲା। ମୋତେ ଠିକ୍ କାନାଡ଼ା ବ୍ୟାଙ୍କ ଆଗକୁ ଆମର ଯେଉଁ ବିଷ୍ଣୁ ଚରଣ ମହାପାତ୍ର, ଯିଏ ପୂର୍ବତନ ପଲିଟିକାଲ ଲୋକ, ଜଷ୍ଟ ତାଙ୍କରି ଘର ଆଗକୁ ଟିକେ ମୋତେ ତିନି ଜଣ ଲୋକ ଅଟକେଇଲେ। ଅଟକେଇଲା ପରେ ମୋତେ କହିଲେ, "ତମେ କାହିଁକି ଆମ ସେ ଘର କାଟିଛ?" ମୁଁ କହିଲି, "ମୁଁ କାହା ଘର କାଟିନି।" କହିଲେ, "ସେ ଦୋତାଲା ଘରୁ ସବୁ ଘର ଦେଇଛ।" ମୁଁ କହିଲି, "ଯଦି ମୁଁ ଘର କାଟିଛି, ଦୋତାଲା ଘରକୁ ଦେଇଛି, ତାହେଲେ ମୋ ନାଁରେ ତୁମେ କମ୍ପ୍ଲେନ୍ କର, ଅସୁବିଧା କ'ଣ ଅଛି? କମ୍ପ୍ଲେନ୍ କରି ମୁଁ ମନା କରିନି।" ତାପରେ ସେଇଠୁ ମୋତେ ଦୁନିଆ ଗାଳିଗୁଲଜ କଲେ। ଗାଳିଗୁଲଜ କଲେ ତ ମୁଁ କହିଲି, "ଠିକ୍ ଅଛି, ମୁଁ ଯାଉଛି ବିଡ଼ିଓଙ୍କ ଆଗରେ କମ୍ପ୍ଲେନ୍ କରିବି।" ମୋତେ ଗାଳିଗୁଲଜ, ମୁଁ ଯେମିତି ଏତିକି କହିଛି, ମୋତେ ଧକ୍କା ମାରିଲେ, ପ୍ଲସ୍ ମୋ ବ୍ୟାଗ୍ଟା ନେଇଗଲେ। ମୁଁ କହିଲି, ତା ଦେହରେ ମୋ ସରକାରୀ କାଗଜ ଅଛି, ପଇସା ପତ୍ର ଅଛି। ମୋତେ ନେଇଗଲାର 10 ମିନିଟ୍ ପରେ ମୋ ବ୍ୟାଗ୍ ଫେରାଇଲେ। ତାପରେ ମୋତେ ଗୋଟେ ସେ କିଏ ଦାସ।
ବ୍ୟାଗରେ କେତେ ପଇସା ଥିଲା?
ବ୍ୟାଗରେ 57,500 ଟଙ୍କା। ମୁଁ ଆଣିଥିଲି କନିକାପଡ଼ାରେ ଭତ୍ତା ଦିଏ, ଆଉ ମୁଁ ବ୍ୟାଙ୍କରେ ଆଣିଥିଲି ଡିପୋଜିଟ୍ କରିବା ପାଇଁ। ମୁଁ ଯେହେତୁ ନନ୍ଦୀପୁର ହେଇକି ଆସିବି, ବ୍ୟାଙ୍କ ଡିପୋଜିଟ୍ କରିକି ଆସିଥାନ୍ତି। ଆଉ ଯେହେତୁ ଅଫିସର ଆସୁଥିଲି, ମୋ ବ୍ୟାଗରେ ପଇସା ଥିଲା, ଆକୁଟାନ୍ସ ଥିଲା, ସେଇ ଦୁଇଟା ସେ ନେଇକି ପଳେଇଥିଲେ।
ଏ ସବୁଠୁ ବଡ଼ ଅଭିଯୋଗ ଆସୁଛି, ଆପଣ ଆବାସ ଦେବା ପାଇଁ 20,000 ଟଙ୍କା ଲେଖା ଲାଞ୍ଚ ମାଗୁଥିଲେ। କ'ଣ କହିବେ ଆପଣ?
ମୁଁ ଯଦି ଲାଞ୍ଚ ମାଗୁଛି, ସେମାନେ ପ୍ରମାଣ ଦିଅନ୍ତୁ। ମୁଁ କାହାକୁ ମାଗିଛି, କେତେ ଟଙ୍କା କେତେବେଳେ ମାଗିଛି, ସେମାନେ ପ୍ରମାଣ ଦିଅନ୍ତୁ। ଜଣେ ତ କହିଦେଲେ ହେବ ନା, ପ୍ରମାଣ ଦିଅନ୍ତୁ।
ତେବେ ଆଜି ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ତଦନ୍ତ କରିଥିବା ବେଳେ ଦଶରଥପୁର ବ୍ଲକର ପିଇଓ ସଂଘ କଲମଛାଡ଼ ଆନ୍ଦୋଳନର ଡାକରା ଦେଇଥିବା ଦେଖିବାକୁ ମିଳିଛି।
ପ୍ରଥମେ ଆମର ନିଜର ସୁରକ୍ଷା ଦରକାର। ଯେତେବେଳେ ଆମେ ଫିଲ୍ଡ ଲେବୁଲରେ କାମ କରୁଛୁ, ଦୈନନ୍ଦିନ ଆମର ପଞ୍ଚାୟତରେ ହିଁ ସବୁ କାମ, ତେଣୁକରି ଆମର ଜୀବନ ପ୍ରତି ବିପଦ ସବୁବେଳେ ରହିଛି। ଦୋଷୀଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲେ ହୁଏତ ସେମାନେ ଆଉ ଆଗକୁ ଏତେ ଆମ ପ୍ରତି ଆକ୍ରୋଶ ମନୋଭାବ ରହିବନି। ଆମର ସୁରକ୍ଷା ଦରକାର, ସୁରକ୍ଷା ସହିତ ଆମେ କାର୍ଯ୍ୟ କରିବାକୁ ଚାହୁଁଛୁ।
ଆକ୍ସନ୍ ଦୃଷ୍ଟାନ୍ତମୂଳକ ନହେଲା ଆପଣ କ'ଣ?
ଆମର ଅବ୍ୟାହତ ରହିବ। ତାପରେ ପ୍ରତୀକ ଧାରଣା ଦେବୁ, ଆମରଣ ଅନଶନ କରିବୁ।
ଆଜି କୌଣସି ଅଧିକାରୀ ଆସିକି ପ୍ରତିଶ୍ରୁତି ଦେଲେନି କିମ୍ବା?
ଆମେ ତ ଏବେ ଆସିଲୁ, ଅଧିକାରୀଙ୍କୁ ଆମର ଦସ୍ତଖତ ଚାଲିଛି, ଦସ୍ତଖତ ସରିଲେ ଅଧିକାରୀଙ୍କୁ ଜଣାଇବୁ, ଆପଣଙ୍କୁ ମଧ୍ୟ ସେଥିରୁ ଏକତା ନକଲ ଦେବୁ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଦଶରଥପୁର ବ୍ଲକରେ କେବେ ଥମୁଛି ଏହି ଆବାସ ଯୋଜନାକୁ ନେଇ ଚାଲିଥିବା କେଳେଙ୍କାରୀ। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।